ଓଡ଼ିଶା ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନର ତୃତୀୟ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବହୁ ଆର୍ଥ୍ରୋପ୍ଲାଷ୍ଟି ବିଭାଗ ଡାକ୍ତର ଯୋଗ ଦେଇଛନ୍ତି। ଆଣ୍ଠୁଗଣ୍ଠି ଜନିତ ଅପରେସନକୁ କିଭଳି ସଫଳତାର ସହ ଅପରେସନ କରାଯିବ ତା ଉପରେ ଆଲୋଚନା ହୋଇଛି। ଜଟିଳ ଥିବା ବହୁ ବରିଷ୍ଠ ବିଶେଷଜ୍ଞ ଅଂଶଗ୍ରହଣ ଏଥିରେ କରିଥିଲେ।
2 ଦିନ ଧରି ଆମେ ଲୋକ ପାଇଛୁ, ଯେଉଁ ଡାକ୍ତରମାନେ ପ୍ରାୟ ବହୁତ ଏକ୍ସପିରିଏନ୍ସ ଜଏଣ୍ଟ ଉପରେ, ଦିଲ୍ଲୀରୁ, କୋଇମ୍ବାଟୁରରୁ, ଚେନ୍ନାଇ, ଜୟପୁର, ଇଭେନ୍ ଆମର ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନ୍ ଅଫ୍ ଇଣ୍ଡିଆ ତାର ଯିଏ ପ୍ରେସିଡେଣ୍ଟ ସେ ବି ଏଠିକି ଆସିଛନ୍ତି। ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଏମାନଙ୍କୁ ସମସ୍ତଙ୍କୁ ନେଇକରି, ଆମର ଯେଉଁ ଏକ୍ସପିରିଏନ୍ସ ଡକ୍ଟରମାନେ ଅଛନ୍ତି ସେମାନଙ୍କୁ ନେଇକରି ଆମେ ଆ ଦେହରେ ବହୁତ ଇନଭଲ୍ଭ କରୁଛୁ ୟଙ୍ଗ ଅର୍ଥୋପେଡ଼ିକ୍ ସର୍ଜନକୁ। କାହିଁକିନା ଏଇ ଯେଉଁ ସର୍ଜରୀଟା ପ୍ରାୟ ଦରକାର ହେଉଛି ଯେଉଁ ଲୋକମାନଙ୍କର ବୟସ ହେଇଯାଉଛି, ଆଣ୍ଠୁ କଷ୍ଟ ହେଉଛି, ନିଜ କାମଦାମ କରିପାରୁନାହାନ୍ତି। ଏଇଟା ଛୋଟ ଅପରେସନ୍ ନୁହେଁ, ଏହାର କମ୍ପ୍ଲିକେସନ୍ ରେଟ୍ ବହୁତ ଅଛି। ତେଣୁ ଏଠି ଆମେ ଡିସ୍କସନ୍ କରୁ ଏଇ କମ୍ପ୍ଲିକେସନ୍ ରେଟ୍କୁ କେମିତି କମେଇ ପାରିବା। ଯେଉଁମାନେ ବାହାରୁ ଆସି କହୁଛନ୍ତି ଯେଉଁ ଜିନିଷ, ସେମାନେ ହାଇ ଲେଭେଲର ବି ଅପରେସନ୍ କରୁଛନ୍ତି, ଯେଉଁଟାକି 2 ଦିନ ପରେ ଆମେ ରିଭିଜନ୍ ତାକୁ କହୁ। ଧରନ୍ତୁ 20 ବର୍ଷ ପରେ ଢିଲା ହେଇଗଲା ସେ ଜଏଣ୍ଟଟା, ପୁଣି ଥରେ ସେଇ ଲୋକର ଅପରେସନ୍ ହେବ। ସେ that is a very difficult thing. ଏଠି ଆମେ ଡିସ୍କସନ୍ କରିପାରୁଛୁ।
ଆମେ ଏଇ ଶିବିର ମାଧ୍ୟମରେ ଆମର ୟଙ୍ଗ ଯେଉଁ ଅର୍ଥୋପେଡ଼ିକ୍ ସର୍ଜନମାନଙ୍କୁ ଜଏଣ୍ଟ ରିପ୍ଲେସମେଣ୍ଟର ନଲେଜ ସ୍ପ୍ରେଡ୍ କରିବା ଆମର ହିଁ ଉଦ୍ଦେଶ୍ୟ, ଆଉ ତାକୁ ନେଇ ଏ ରିପ୍ଲେସମେଣ୍ଟ ଶିବିର କରାଯାଇଛି।